5 ଦିନ ଯାଏଁ ଲାଗି ରହିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ 8ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବାଧିକ ବର୍ଷା ରେକର୍ଡ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ। ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବା କାର୍ଯ୍ୟକ୍ରମ। ବିକଶିତ ଓଡ଼ିଶାର ରୋଡ୍ ମ୍ୟାପ୍ ନେଇ ଆଲୋଚନା। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ନେଇ ବଢ଼ିଲା ଦଳୀୟ କନ୍ଦଳ। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ ବିସ୍ଫୋରକ ବୟାନ। କହିଲେ, ଶୋଚନୀୟ ପରାଜୟ ପାଇଁ ପିସିସି ସଭାପତି ଇସ୍ତଫା ଦେବା ଉଚିତ। ଶରତଙ୍କ ପ୍ରତିକ୍ରିୟା, ଗତଥର ଅପେକ୍ଷା ଭଲ ପ୍ରଦର୍ଶନ କରିଛି ଦଳ। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ମୋଦି ସରକାରଙ୍କ 3.0 ରଖିଲେ ଭିଜନ। କହିଲେ, ନିରନ୍ତର ପ୍ରଗତି ମୋ ସରକାରର ଗ୍ୟାରେଣ୍ଟି। ବଜେଟ୍ରେ ରହିବ ଐତିହାସିକ ପଦକ୍ଷେପ। ନିଟ୍ ବିବାଦ ପ୍ରସଙ୍ଗରେ କହିଲେ, ପେପର ଲିକ୍ର ହେବ ନିରପେକ୍ଷ ତଦନ୍ତ। ପୁଣି ହେବ କି ଛାତ୍ର ସଂସଦ ନିର୍ବାଚନ? ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଚାଲିଛି ବିଚାର ବିମର୍ଶ। ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରତ ସୂର୍ଯ୍ୟବଂଶୀଙ୍କ ପ୍ରତିକ୍ରିୟା, ଛାତ୍ର ସମାଜ ପାଇଁ ସକାରାତ୍ମକ ଭାବେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ନକଲି ଡାକ୍ତର ଗିରଫ। ରାଉରକେଲା ସରକାରୀ ହସ୍ପିଟାଲରୁ ଗିରଫ ହେଲେ ନକଲି ଡାକ୍ତର। ସୁନ୍ଦରଗଡ଼ ନୂଆଗାଁ ସ୍ୱାସ୍ଥ୍ୟକେନ୍ଦ୍ରରୁ ତଡ଼ା ଖାଇବା ସହ ହୋଇଥିଲେ ଗିରଫ। ପୁଣି କେମିତି ମିଳିଥିଲା ଚାକିରି, ଉଠିଲା ପ୍ରଶ୍ନ। ଦକ୍ଷିଣ ଆଫ୍ରିକା ସହ କିଏ ଖେଳିବ ଟି20 ଫାଇନାଲ? ସନ୍ଧ୍ୟାରେ ଦ୍ୱିତୀୟ ସେମିଫାଇନାଲ। ଭାରତ ସହ ଇଂଲଣ୍ଡର ହେବ ହାଇ ଭୋଲ୍ଟେଜ ଟକ୍କର। ଫାଇନାଲ ଫାଇଟ୍ରେ ସାଉଥ ଆଫ୍ରିକାକୁ ଭେଟିବ ବିଜୟୀ ଟିମ୍।